କଲା ପରେ ଗୋଟେ ଫଟୋଟେ ନିଜର ପଠେଇବେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ମାନେ ତଥାପି ଏନର୍ଜେଟିକ୍ ଲାଗୁନି, କାରଣ ଏଠି ଗୋଟେ କ'ଣ କହିଲେ, ମାନେ ବୋଧେ ଗ୍ଲୋବାଲ୍ ୱାର୍ମିଂ ହେଇଗଲାଣି, କାହିଁକିନା କାଲିଫର୍ଣ୍ଣିଆରେ କେବେ ଏମିତି ପାଗ, ମାନେ କ'ଣ କହିଲେ, ଫେବୃଆରୀ ମାସ ହେଲାଣି ଏମିତି ଥଣ୍ଡା, ପୁଣି ଏଠି କ'ଣ ବରଫ ପଡ଼ିଲାଣି ନା କ'ଣ? ଇଏ ଆମର ଖାଲି କହୁଛନ୍ତି ଯେ ଚାଲ ପଳେଇବା, ଆମର ଗଛପତ୍ର ବି ସବୁ ମରିଗଲାଣି ଥଣ୍ଡାରେ। ମାନେ ଏଠି ଏମିତି ହୁଏନି କେବେ। ଏଇଟା କାଢ଼ିବାକୁ ପଡ଼ିବ କ'ଣ? ମୁଁ ଏମିତି ଦେଖେଇ ଦେଉଛି କିନ୍ତୁ ପତ୍ର ଗୁଡ଼ାକ ସବୁ ଇଏ ହଁ ବା, କିନ୍ତୁ ପତ୍ର ଗୁଡ଼ାକ ସବୁ ଏମିତି ବ୍ରାଉନ୍ ସ୍ପଟ୍ ସବୁ ହେଲାଣି। ଖରା ନାହିଁ, ଘର ଭିତରେ ରଖିଲେ ବି ପ୍ରୋବ୍ଲେମ୍ ହେଉଛି କ'ଣ ନା ଇଏ ହିଟର ଚାଲୁଛି ନା ଦିନ ଯାକ, ଏତେ ଥଣ୍ଡା ହେଉଛି ବୋଲିକି ଗଛପତ୍ର ସବୁ ଗଲା, କ'ଣ କରିବ? ଆଉ ଇଏ ଖାଲି ଆମର କହୁଛନ୍ତି ଯେ ଚାଲ ଟିକେ ପଳେଇବା, ମୋ ଥଣ୍ଡା ଯେ ଥଣ୍ଡା ହେଇଛି।
କାଲିଫର୍ଣ୍ଣିଆରେ ଫାର୍ଷ୍ଟ ଟାଇମ୍ ଆମର ଏଇ ପାଖାପାଖିରେ ସବୁ ଯେତେ ଅଛି ସବୁ ହାଇ ହିଲ୍ ଜାଗା ଟିକେ, ସବୁଠି ବରଫ ପଡୁଛି। ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି, ଫଟୋ ଫଟୋ ପକଉଛନ୍ତି। ମୁଁ କହିଲି, ଯିବା ଟିକେ କୁଆଡ଼େ ବୁଲିକି ଆସିବା, ଭଲ ଲାଗିବ। ପୁରା ଥଣ୍ଡା ଯୋଗୁଁ ଟିକେ ରାଜି ହଉନାହାନ୍ତି ସବୁ ବାହାରିବାକୁ।
ହଁ, ଥଣ୍ଡା, କାଶ, ସାଇନସ୍ ମାନେ ଚାଲିଛି। ପିଲା ଗୁଡ଼ାକ ବି ସେମିତି ନିଜର ବେକ ଫେକ ଦରଜ ହେଇକି ଅବସ୍ଥା ଖରାପ ହେଇକି ପଡ଼ିଥିଲେ, କ'ଣ କରିବ? ମାନେ ଆମର ଏମିତି ସବୁ ଚାଲିଛି, ତା ଦେହରେ ପୁଣି କହୁଛନ୍ତି ଖାଲି ବୁଲିବାକୁ ପଳେଇବା କ'ଣ।
ଏମିତି ଥଣ୍ଡା ହୁଏ ଯେ କାଲିଫର୍ଣ୍ଣିଆରେ, ବଟ୍ ଏବେ ହଉନଥିଲା କିଛି ବର୍ଷ ହବ। ଇଏ ହଉଥିଲା 8-10 ବର୍ଷ ତଳେ ଏମିତି ସବୁ ଥଣ୍ଡା ହୁଏ ଆକ୍ଚୁଆଲି।
ଇଏ କେମିତି ଜାଣିଲା? ସେଠି ବସିକି ଏମିତି ହଲୁଛ କ'ଣ ପାଇଁ? ଥଣ୍ଡାରେ ଠିଆ ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧେଇକି ହଲୁଛନ୍ତି। ଆଚ୍ଛା, ନାଇଁ, ଆଜି କିନ୍ତୁ ଆମର ହବ ଗିଭ୍ ଆୱେଟା ନା କ'ଣ କହୁଛ?
ନା, ଆଜି କରିଦବା।
ହଁ, ଆଜି କରିଦବା, ବହୁତ ଦିନ ମାନେ ହଁ, ସେଇଟା କରିଦବା ଆଜି।
ଅଛି। ପଠେଇଛନ୍ତି ସବୁ ତ?
ହଁ, ସମସ୍ତେ ପଠେଇଛନ୍ତି। ମୁଁ ଆଜି ଲକି ଡ୍ର କରିଦେବା, ସାରାସିଆ ଉଠେଇଦେବେ ଆଉ ରୋଷେଇବାସଟା କରି ଖିଆ ପିଆ ସରିଯାଉ, ତାପରେ ସେଇଟା କରିବା।
ଆଜି କରିଦବା।
ମାନେ ମୁଁ ସେଇଟା ସେଇ କାମଟା ଆଗ, କାହିଁକିନା ଛୁଟି ଦିନ ହେଲା ମାନେ ପିଲାଙ୍କର ଆଗ ଦରକାର କ'ଣ ନା ଟିକେ ଭଲ ମନ୍ଦ କରି ଖାଇବାକୁ ଦରକାର। ଯାଉଛି ରୋଷେଇବାସ କରିବି, ଲୁଗାପଟା ସଫା ହେବ, ମାନେ ଘର ସଫା, ଦୁନିଆ କାମ ବି। ମାନେ ଛୁଟି ଦିନ ହେଲା ମାନେ ୱିକେଣ୍ଡ, ସେଇଟା ଗୋଟେ ବଡ଼ କଥା। ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିବେ। ମୋର ଭିଡ଼ିଓ ବୋଧେ ଆଉ ନୋଟିଫିକେସନ୍ ଯାଉନି ଆପଣମାନଙ୍କୁ, ଯାଉଛି ନା ନାହିଁ ଲେଖନ୍ତୁ କମେଣ୍ଟ ସେକ୍ସନରେ। ସବୁ ଗଛ ଫଛ ଶୁଖିକି ଏମିତି ହେଇସାରିଲାଣି, ତ ସବୁ କାଟିକିନା ନେବାକୁ ପଡ଼ିବ। କାଟି ଦେଇକି ଟ୍ରିମ୍ କରିକି ପାଣିରେ ପୁରେଇ ରଖିବି, କାହିଁକିନା ଏଇଟା ବାହାରେ ଥଣ୍ଡା ଯୋଗୁଁ ଏମିତି ହେଇଛି। ଆମର ଆଜି ଟିକେ ବଗିଚା କାମ ଚାଲିଛି ଟିକେ। ଆଜି ଲଞ୍ଚରେ ବନାଉଛି ମୁଁ Indo Chinese special fried rice। ବଳକା ଭାତରେ ଆମେ ଏଇଟା କରିବା। ତ ପ୍ୟାନ୍ରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ତେଲ। ଗରମ ହେଇସାରିଲା ପରେ ସେଥିରେ କଟା ଅଦା, କଟା ରସୁଣ ଆଉ ଅଳ୍ପ କିଛି ଗ୍ରୀନ୍ ଅନିଅନ୍ର ଗ୍ରୀନ୍ଟା ପକେଇଛି, କାଟିକି ନେଇଛି, ପିଆଜ କିଛି ଆଉ କିଛି କଟା ବନ୍ଧାକୋବି ଛୋଟ ଛୋଟ ସବୁ କାଟିଛି। ଆଉ ତା ଦେହରେ ପକେଇଲି ଗୋଟେ ବଡ଼ ଚାମଚ ସୋୟା ସସ୍। ଆଉ ତା ସହିତ ବଳକା ଯେଉଁ ରଖିବେ ଲେଫ୍ଟ ଓଭର ରାଇସ୍, ତାକୁ ଆପଣ ୟୁଜ୍ କରିବେ, ସେଇଟା ବହୁତ ବଢ଼ିଆ ହେବ। ଏଥିରେ କିଛି ଲୁଣ ପକାଇଦେବେ ସ୍ୱାଦ ଅନୁସାରେ ଆଉ ଭିନେଗାର ଟିକେ ଦେବେ। ଆଉ ଯଦି ଆପଣ ଭେଜିଟେରିଆନ୍ ଆଉ ଅଣ୍ଡା ସ୍କିପ୍ କରିପାରିବେ। ମୁଁ ଏଥିରେ 2ଟା ଅଣ୍ଡା ନେଇଛି। ହେଇସାରିଲା ପରେ ଦେଖନ୍ତୁ, ମଝିରେ ଟିକେ ଏମିତି ଖାଲ ଭଳିଆ କରିକି ତା ଦେହରେ ଅଳ୍ପ ଟିକେ ତେଲ ଦେଇକି ଅଣ୍ଡା ପକେଇକି ଆପଣ ଗୋଳେଇ ପାରିବେ। ଆଉ ଲାଷ୍ଟରେ ଗାର୍ନିଶ୍ କରୁଛି ସେଥିରେ ସ୍ପ୍ରିଙ୍ଗ ଅନିଅନ୍ ପକେଇକି। ଆମର ରେଡ଼ି ହେଇଯାଇଛି ବଢ଼ିଆ ଲେଫ୍ଟ ଓଭର ରାଇସ୍ର ଫ୍ରାଏଡ଼୍ ରାଇସ୍ ସହିତ ଆମେ ଖାଇବା ଷ୍ଟିଅର ଫ୍ରାଏଡ଼୍ ଚିକେନ୍, ସେଇଟା ବନେଇବି ବର୍ତ୍ତମାନ। ଦେଖନ୍ତୁ, ୱକ୍ରେ ମୁଁ ତେଲ ଗରମ ହେଇସାରିଲା ପରେ ଆଉ ତା ଦେହରେ ମୁଁ ଦେଲି ଦେଖନ୍ତୁ ଗୋଟେ ଚାମଚ କଟା ହେଇଥିବା ଅଦା ଆଉ ରସୁଣ ଆଉ ଟିକେ କଟା ପିଆଜ ଦେଇଛି। ବହୁତ ଅଧିକା ପକେଇବେନି, ତାହେଲେ ପାଣି ବାହାରି ପଡ଼ିବ। ଆଉ ଏଥିରେ ଦେଖନ୍ତୁ ଚିକେନ୍ ପକେଇଲି ମୁଁ। ଚିକେନଟାରେ ଅଳ୍ପ ଟିକେ ଭିନେଗାର ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ କିଛି ଲୁଣ ଦେଇକି ମୁଁ ତାକୁ ଗୋଳେଇକି ରଖିଥିଲି ଅଧଘଣ୍ଟା ଖଣ୍ଡେ। ଆଉ ତାପରେ ଦେଖନ୍ତୁ ଏଥିରେ ମୁଁ ପକେଇଦେଲି, ପ୍ୟାନ୍ ବା ୱକ୍ରେ ଆପଣ ପକେଇବେ। ଆଉ ଏଠି ଦେଖନ୍ତୁ ଟିକେ ଟିକେ ଚିକେନରୁ ପାଣି ୟୁଜ୍ ହେଉଛି, ସେଥିରୁ ଟିକେ ଲିକ୍ୱିଡ଼ ବାହାରିବ, କିନ୍ତୁ ବହୁତ ଚିକେନ୍ ପକେଇଲେ ଏଇଟା ଯେତେବେଳେ ଆପଣ କରିବେ ଅଧା ଅଧା ଚିକେନ୍ ପକେଇକି କରିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ସୋୟା ସସ୍ ଗୋଟେ ଚାମଚ। ଆଉ ଏଥିରେ ଦେବି ମୁଁ ବର୍ତ୍ତମାନ ଟେରିଆକି ସସ୍। ଟେରିଆକି ସସ୍ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ ଯେକୌଣସି ବ୍ରାଣ୍ଡର। ଆଉ ସେଥିରେ ଗୋଟେ ଚାମଚ ଟେରିଆକି ସସ୍ ଦେବେ। ଏଇଠି ଦେଖନ୍ତୁ ମୁଁ ବୋନଲେସ୍ ଚିକେନ୍ ନେଇଛି ଆଉ ଛୋଟ ଛୋଟ କଟା ହେଇଛି, ସେଥିପାଇଁ ଏଇଟା ବହୁତ ଶୀଘ୍ର ସିଝିଯିବ। ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ଭିତରେ ସିଝିଯିବ। ତ ୟାକୁ କ'ଣ କରିବେ କହିଲେ, ଟିକେ ନାକୁ ପାଣି ଦେଇଦେବା ଆମେ ଆଉ ଘୋଡ଼େଇ ଦେବା।
ଦେଖନ୍ତୁ, ଏଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଘୋଡ଼େଇ ଦେଇଛି ଆଉ ସେଥିରେ ମଧ୍ୟ ମୁଁ କର୍ଣ୍ଣଫ୍ଲାୱାର ସ୍ଲରି ଦେଇଦେଇଛି, ସେଥିପାଇଁ ଟିକେ ଗାଢ଼ା ହେଇଯାଇଛି। ଆପଣ ଏଟାକୁ ଏମିତି ଯଦି ଶୁଖିଲା ଡ୍ରାଏ ଖାଇବା ପାଇଁ ଚାହୁଁଛନ୍ତି, ଆପେଟାଇଜର ହିସାବରେ ମଧ୍ୟ ସେମିତି ଖାଇପାରିବେ। ଆଉ ଯଦି ଫ୍ରାଏଡ଼୍ ରାଇସ୍ ସହିତ ଆପଣ ଚାହୁଁଛନ୍ତି, ତାହେଲେ ଏମିତି ଟିକେ ପାଣି ଦେଇକି କର୍ଣ୍ଣଫ୍ଲାୱାର ସ୍ଲରି ଦେବେ, ତାହେଲେ ଏଇଟା ଟିକେ ଗ୍ରେଭି ଟାଇପ୍ର ହେଇଯିବ। ଇଣ୍ଡୋ ଚାଇନିଜ୍ରେ କ'ଣ ଭଲ ଲାଗେ ଖାଇବାକୁ ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ରେସିପିଟି ପସନ୍ଦ ଆସିଲା।
ଚାଟି ଡାଲି।
ଓ, ୟମି ହେଇଛି।
ସାରା ଖାଉନୁ?
ଖାଉଛି ଯେ।
ଖିଆପିଆ ଆମର ସରିଲା ପରେ ମୋର ଲୁଗାପଟା ସଫା ବାକି ଅଛି ଆଉ ସଚିନ କରିବେ ଆଜି ଗ୍ରସରୀ। ଆପଣ ଲେଖନ୍ତୁ, ଶନିବାର ରବିବାର ହେଲା ମାନେ ଆପଣଙ୍କର କେଉଁ କାମଟା ଯେମିତି ହେଲେ କରିବାକୁ ହିଁ ପଡ଼େ, ରିପିଟେଟିଭ୍ କାମ ଯେଉଁଟା ସବୁ ରୁଟିନ୍ରେ ଆପଣ କରନ୍ତି ଶନିବାର କି ରବିବାର ଛୁଟି ଦିନରେ। ଦେଖନ୍ତୁ, କେତେ ଜୋରେ ବର୍ଷା ହେଲାଣି, କିନ୍ତୁ କିଛି ନ କଲେ ନ ଚଳେ ବୋଲିକି ସଚିନ ଗଲେ ଗ୍ରସରୀ ଷ୍ଟୋର୍। ଆଉ ମୋର ତ ଲୁଗାପଟା ସଫା ବାକି ଅଛି, ଘର ଦ୍ୱାରା ବି ସଫା ବାକି ଅଛି, ତ ସେଇଟା ନିଶ୍ଚିତ ଭାବରେ ମୁଁ ୱିକେଣ୍ଡରେ କରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ବହୁତ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି ଆମର ଗିଭ୍ ଆୱେରେ। ଆଉ ଯେମିତି ମୁଁ କହିଥିଲି, ସମସ୍ତଙ୍କର ଇମେଲ୍ ଆଇଡି ଏଥିରେ ସକାଳୁ ଲାଗିଛି, ମୁଁ ଏଥିରେ ଲେଖିକି ରଖିଛି ସମସ୍ତଙ୍କ ଇମେଲ୍ ଆଇଡି ନେଇଛି। ଇନଷ୍ଟାଗ୍ରାମରେ ମେସେଜ କରିଥିଲେ। ତା ଛଡ଼ା ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ନିଶ୍ଚିତ ଭାବରେ ମୋତେ ଫଲୋ କରନ୍ତୁ। ଏମିତି ଆହୁରି ଆଗକୁ ବହୁତ ଗୁଡ଼ିଏ ଗିଭ୍ ଆୱେ ଆସିବ। ଆଉ ତା ସହିତ ମଧ୍ୟ ଇମେଲରେ ମଧ୍ୟ ବହୁତ ଜଣ ପଠେଇଥିଲେ, ତ ସବୁ ମୁଁ ଏଥିରେ ଲେଖିକି ଚିଟ୍ ତିଆରି କରିଛି। ସାରା ସିଆ ଉଠେଇବେ ଆଉ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି ଯେ କିଏ ପାଇଲେ। ତେଣୁକରି ନିଶ୍ଚିତ ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଯେମିତି ହେଲେ ବି କ୍ଲିକ୍ କରିବେ। ତଦ୍ୱାରା ଯାହା ବି ଫ୍ୟୁଚରରେ ଭିଡ଼ିଓ ଆସିବ, ସେ ସବୁ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବାରେ ଡେରି ହେବ ଆଉ ଆପଣ ଦେଖିପାରିବେନି। ତେଣୁକରି ନିଶ୍ଚିତ ଭାବରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ସାରା ସିଆ ମୋତେ ଏଥିରୁ ପିକ୍ କରିକି ଦେବେ ଆଉ ମୁଁ ଦୁଇଟି ପିକ୍ କରିକି ଦେବେ। ସାରା ଗୋଟେ, ସିଆ ଗୋଟେ ପିକ୍ କରିକି ଦେବ ମୋତେ ଏଇଥିରୁ। ଲକି ଡ୍ର ଏଇଟା। ତ ଏଇଥିରେ ଆପଣମାନଙ୍କର ଯାହାର ନାଁ ଉଠିବ, ଇମେଲ୍ ଆଇଡି ଲେଖିଛି ମୁଁ ଏଥିରେ, ତ ସେଇ ଇମେଲ୍ ଆଇଡିକୁ ମୁଁ ପଠେଇବି ଗିଭ୍ ଆୱେରେ ଆମର ଆମାଜନ୍ ଗିଫ୍ଟ ଭାଉଚର। ଚାଲନ୍ତୁ।
ଏଇଟା ସ୍କୁଲ ଭଳିଆ। ସ୍କୁଲରେ ତାଙ୍କୁ ଯାହାର ପ୍ରାୟ ଇଏ ଗୋଟେ ସମସ୍ତ ଯିଏ ଭଲ କଲା ସ୍କୁଲରେ, ମାନେ କିଏ ଗୋଟେ ଭଲ ଜିନିଷ କଲା ସ୍କୁଲରେ, ତାକୁ ଗୋଟେ ଟିକେଟ୍ ମିଳିବ। ସେ ଏଣ୍ଡ ଅଫ୍ the week ବେଳକୁ ସେ ଟର୍ନ ଇନ୍ କରିବ ସେ ଅଫିସକୁ। ଦେନ୍ ଏଭ୍ରି କ୍ଲାସ୍ରୁ 2ଟା ପିକ୍ ହବ, ଏଭ୍ରି ଗ୍ରେଡ଼ରୁ 2ଟା ପିଲା ପିକ୍ ହବ ବୋଧେ।
ହଁ, ତାହେଲେ ତତେ ତ କେବେ କିଛି ପିକଅପ୍ କଲେ କି ମିଳିନି ତତେ ସାରା?
ମତେ କେବେ ମିଳିନି ବି ଟିକେଟ୍।
ସାରା ଗୋଟେ, ସିଉ ଗୋଟେ ପିକଅପ୍ କର ବର୍ତ୍ତମାନ। ଅରେ ଥାଉ, ଟିକେ ବୁଲେଇ ଦେବା।
ହେଇ।
କାହାକୁ ମିଳୁଛି ଦେଖିବା ଆଉ। ହଁ, ଗୋଟେ ସିଉ ଗୋଟେ ଦିଅ। ସାରା, ତମ ସିଉ ଗୋଟେ ତମେ ଦିଅ। ଆଚ୍ଛା, ସିଉ ପିକ୍ କରିଛି pushpanjalikar007@gmail.com। Congratulations Pushpanjali, ଆପଣଙ୍କୁ ମିଳିଯିବ ଏଇଥିରେ ଆମାଜନ୍ ଗିଫ୍ଟ ଭାଉଚର। ଆଉ ଆପଣଙ୍କୁ ଗୋଟେ ଅନୁରୋଧ ଯେ ଭାଉଚର ରିସିଭ୍ କଲା ପରେ ଗୋଟେ ଫଟୋଟେ ନିଜର ପଠେଇବେ, ଆଟଲିଷ୍ଟ ଆମକୁ ଜଣାପଡ଼ିବ ଯେ ହଁ, ଆପଣଙ୍କୁ ମିଳିଲା। ମୁଁ ସେଟା ପୋଷ୍ଟ କରିବି ଆମର ୟୁଟ୍ୟୁବ୍ କମ୍ୟୁନିଟିରେ। ଆଉ ଗୋଟେ ମିଳିଛି ଏଠି dasprashant4321@gmail.com। Das ପ୍ରଶାନ୍ତଙ୍କୁ ମଧ୍ୟ ମିଳିଛି ଗିଫ୍ଟ ଭାଉଚର।
ଲକି ଡ୍ରରେ ଦୁଇ ଜଣ ଯାକ ଆମର ସିଉ ସାରା ଦାସ, ପ୍ରଶାନ୍ତ ଦାସ ଆଣ୍ଡ ପୁଷ୍ପାଞ୍ଜଳି କରଙ୍କୁ ପିକ୍ କରିଛନ୍ତି। ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ ଦୁଇ ଜଣଙ୍କୁ। ଆଉ ବହୁତ ଶୀଘ୍ର ମୁଁ ଗିଫ୍ଟ ଭାଉଚର ଆପଣମାନଙ୍କ ପାଖକୁ ପଠେଇବି। ତେଣୁ ଏମିତି ଆଗକୁ ବହୁତ ସାରା କମ୍ପିଟିସନ୍, ଗିଭ୍ ଆୱେ ମୁଁ ନେଇକି ଆସିବି। ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲପାଉଥାନ୍ତୁ ପିଲାମାନେ। ଜୟଜଗନ୍ନାଥ।
ଜୟଜଗନ୍ନାଥ।